ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜରିଡିମାଳିଠାରେ ରେଡ଼ିଓ ବସୁଧା ଉଦ୍ଘାଟନ ହୋଇଯାଇଛି। ଏହାକୁ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହା ସହିତ ରେଡ଼ିଓ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସରକାରୀ ଯୋଜନା, ଜନହିତକାରୀ କାର୍ଯ୍ୟ ପ୍ରସାରଣ କରାଯିବା ସହିତ ଅଞ୍ଚଳର ସୁବିଧାରେ ସମସ୍ତ ଖବର ଜାଣିପାରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଅଧ୍ୟାପକ ସୁରେଶ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରେଡ଼ିଓ ବସୁଧାର ଅଧ୍ୟକ୍ଷ ଶିଶିର ଶତପଥୀ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଭାରତୀୟ ଗୋଷ୍ଠୀ ହେତାର ସଂଘର ପୂର୍ବତନ ସଭାପତି ଜନାବ ଏନ୍ ଏ ଶାହା ଯୋଗଦେଇ ରେଡ଼ିଓ ବସୁଧା ବିଷୟରେ କହିଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।